ରାଜ୍ୟର ବିଭିନ୍ନ ସ୍ଥାନରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବନ୍ଦ ପାଳନ କରାଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପୁରା ସ୍ୱାଭାବିକ ରହିଛି ଜୀବନଯାତ୍ରା। ଦୋକାନ ବଜାର ଖୋଲା ରହିବା ସହିତ ଗାଡ଼ି ଚଳାଚଳ କରୁଛି। ସିଆର୍ପି ଛକରେ ବନ୍ଦ ପାଳନ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। କୌଣସି ପ୍ରକାରର ହିଂସା ଏଡ଼ାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି।
ଆମର ଡିମାଣ୍ଡ ରହୁଛି ଯେ ଆଟ୍ରୋସିଟି ଯାହା ସୁପ୍ରିମକୋର୍ଟ ଅର୍ଡର କରିଛି, ଆଟ୍ରୋସିଟି ଆକ୍ଟ ତା ତଦନ୍ତ କରାଯାଉ। ପ୍ରଥମେ ଯେତେବେଳେ କେସ୍ ହଉଛି ତଦନ୍ତ କରାଯାଉ ଯେ ପ୍ରକୃତରେ ଏଇ ଲୋକକୁ ଏହା କରିଛି ନା ନାହିଁ। ଯାହା ସୁପ୍ରିମକୋର୍ଟ ଅର୍ଡର କରିଛି ଆମେ ସେଇଟା ମାନିବା ପାଇଁ ପ୍ରସ୍ତୁତ।
ଶିକ୍ଷା, ନିଯୁକ୍ତି, ରାଜନୀତି, ପଦୋନ୍ନତି ସବୁ ଜାଗାରେ ରିଜର୍ଭେସନ ଯୋଗୁଁ ଆଜି ସାଧାରଣ ବର୍ଗ ହନ୍ତସନ୍ତ। ଆଜି ଏଇଥିପାଇଁ ଏ ବନ୍ଦ ଆହ୍ୱାନ ଦିଆଯାଇଛି। ଏହି ବନ୍ଦ ଆହ୍ୱାନର ଅବ୍ୟବହିତ ପୂର୍ବରୁ ଆଜି ପୋଲିସ ମାନେ ଅମାନୁଷିକ ରୂପେ ଆମ କର୍ମୀମାନଙ୍କୁ ଉଠାଇ ନେଇଯାଇଛନ୍ତି। ଆମେ ଏହାର ତୀବ୍ର ବିରୋଧ କରୁଛୁ ଆଉ ଆଗାମୀ ଦିନରେ ଏ ଆନ୍ଦୋଳନ ସମସ୍ତ ଅଞ୍ଚଳକୁ ବ୍ୟାପିବ।